ଟିକଟକ୍ ପରେ ଏବେ ରିଲ୍ସ କବଳରେ ଯୁବପିଢ଼ି। ସୋସିଆଲ ମିଡିଆରେ ରିଲ୍ସ କରି ରାତାରାତି ଫେମସ୍ ହେବା ନିଶା ଘାରିଛି। ଏତେ ମତୁଆଲା ଯେ ଜୀବନକୁ ପାଣି ଛଡ଼ାଇବାକୁ ପଛାଉନାହାନ୍ତି ରିଲ୍ସ ମେକର। ଆଉ ରିଲ୍ସ କରୁ କରୁ ଅସାବଧାନତା ଯୋଗୁଁ ଯାଉଛି ଅନେକ ଜୀବନ। ଗତକାଲି ଗଞ୍ଜାମ ଆସିକା ଅଞ୍ଚଳରେ ସଡ଼କ ଦୁର୍ଘଟଣାରେ ଜଣେ ଯବାନଙ୍କ ମୃତ୍ୟୁ ଘଟିଥିଲା। ତେବେ ଏହାର କିଛି ସମୟ ପୂର୍ବରୁ ରିଲ୍ସ ଭାଇରାଲ ହେବା ସହ ଦୁର୍ଘଟଣା ପଛର କାରଣ ରିଲ୍ସ ବୋଲି ଜଣାପଡ଼ିଛି। କେବଳ ଏହି ଯବାନ ନୁହନ୍ତି, ପୂର୍ବରୁ ମଧ୍ୟ ରିଲ୍ସ ନିଶାରେ ଦୁର୍ଘଟଣାର ଶିକାର ହୋଇ ଜୀବନ ହାରିଥିବା କିମ୍ବା ଆଘାତପ୍ରାପ୍ତ ହୋଇଥିବାର ଅନେକ ନଜିର ଦେଖିବାକୁ ମିଳିଛି। ତ ଜୀବନ ନେଉଛି ରିଲ୍ସ ନିଶା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସାଇବର ସିକ୍ୟୁରିଟି ଏକ୍ସପର୍ଟ ଅଭିଜିତ ମହନ୍ତ। ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହନ୍ତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହନ୍ତ, ରିଲ୍ସ ହେଉ ବା ସର୍ଟସ୍, ଇଏ ଅନେକ ଲୋକ ଏହା ମାଧ୍ୟମରେ ସମାଜରେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି। ଅନେକ ଲୋକ ରାତାରାତି ଫେମସ୍ ହେଇଯାଉଛନ୍ତି ଏବଂ ଏଥିରୁ ରୋଜଗାରର ମାଧ୍ୟମ ବି ପାଉଛନ୍ତି। କିନ୍ତୁ ରିଲ୍ସ ଏବଂ ସର୍ଟସକୁ ନେଇ ଅତ୍ୟଧିକ ଉତ୍ସାହ ଜୀବନ ନେଉଛି କି?
ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁମାନେ।
ନମସ୍କାର।
ଆମେ ଏହା ଦେଖିବାକୁ ମିଳୁଛି ଯେ ଲୋକମାନେ ୟୁଟ୍ୟୁବ, ଫେସବୁକ୍ ଏଇ ନେଇକି ବିଭିନ୍ନ ରୋଜଗାର ବାଟ ପାଇଛନ୍ତି। କିନ୍ତୁ ସେମ୍ ଟାଇମରେ କ'ଣ ହେଇଛି ଯେ ଲୋକମାନେ ସେଟାକୁ ମିସୟୁଜ ବି କରୁଛନ୍ତି। ବହୁତ କେହି ଇଭେନ୍ ମାନେ ଡିଫରେଣ୍ଟ ଏଜ୍ ଗ୍ରୁପ୍ସର ଛୋଟ ଛୁଆ ବି ରହିଲେ, ଯିଏ 5-6 ବର୍ଷର ଛୁଆ, ସେମାନେ ବି ଫେସବୁକ୍ ଏଗୁଡ଼ା ସବୁ ୟୁଜ୍ କରୁଛନ୍ତି। ପ୍ଲସ୍ ଆମ ଯିଏ ୟଙ୍ଗର ଜେନେରେସନ, ଯିଏକି 18, 19, 20 ବର୍ଷ ରହିଲେ, ସେମାନେ ବି ନେଉଛନ୍ତି। ସେଥିରେ ସେମାନେ ଭାବି ଦେଉଛନ୍ତି ଯୋଉ ଭର୍ଚୁଆଲ ୱାର୍ଲଡ, ଯୋଉ ୟୁଟ୍ୟୁବ ଆଉ ତାଙ୍କ ଫେସବୁକ୍ ରହିଲା ଆଉ ଇନଷ୍ଟାଗ୍ରାମ, ଟ୍ୱିଟର, ଏଗୁଡ଼ା ସବୁ ତାଙ୍କ ରିଅଲ ୱାର୍ଲଡ। ସେଥିରେ ଯେତେ ଲାଇକ୍ ପାଇବେ, ସେଥିରେ ତାଙ୍କୁ ଗୋଟେ ଖୁସି ମିଳୁଛି। ସେଟା ରିଅଲ ୱାର୍ଲଡ ସେମାନେ ଜାଣିପାରୁନାହାନ୍ତି। ତାଙ୍କ ପ୍ରୋଫାଇଲରେ ଗୁଡ଼ାଏ ଲୋକ ଆଡେଡ ଥାନ୍ତି, ଯାହାକୁ ସେମାନେ ଚିହ୍ନି ବି ନାହାନ୍ତି ଆଉ ବହୁତ କେୟାରଲେସଲି ନିଅନ୍ତି। ଗୋଟେ ତ ସେ ଆଟ୍ରାକ୍ସନ ପାଇବା ପାଇଁ ସେମାନେ ଫଟୋ ମାନେ ବିଭିନ୍ନ ଷ୍ଟଣ୍ଟ କରନ୍ତି, ଏହା ବି ଦେଖାଯାଏ। ତାପରେ ସେମାନେ ନିଜ ଇନଫର୍ମେସନ ବି ଗୁଡ଼ା ଲିକ୍ କରିଦିଅନ୍ତି, ପର୍ସନାଲ ଡେଟା ଫେଟା ଏଗୁଡ଼ା ବି ଲିକ୍ କରନ୍ତି, ଯୋଉଥିରେ କି ମାନେ କିଡନାପିଂ କେସ୍ ଏଗୁଡ଼ା ବି ଦେଖାଯାଏ। ଯେମିତି ଲୋକମାନେ ଏମିତି ବି ଦେଖାଯାଇଛି ଯେ ନିଜ ଛୁଆ ପିଲା ତାଙ୍କ ସବୁ
ସାଇବର ଠକାମିର ଶିକାର ହେବା ଏ ପର୍ଯ୍ୟନ୍ତ ତ ଠିକ୍ ଅଛି, କିନ୍ତୁ ରିଲ୍ସ ପାଇଁ ଜୀବନ ଚାଲିଯିବା ୟାଠୁ ଦୁର୍ଭାଗ୍ୟ ଆଉ କିଛି ହୋଇନଥାଇପାରେ। ତ ଏ କ୍ଷେତ୍ରରେ ଆପଣଙ୍କୁ କ'ଣ ଲାଗୁଛି, ସୋସାଇଟି ହେଉ, ପ୍ୟାରେଣ୍ଟସ୍ ହେଉ, ଏମାନଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଲୋକମାନେ ଟିକେ ଜିମେଦାର ହେବା କଥା। କାହିଁକି ଯୋଉ ଲୋକ ଧର ସେ ବେଶୀ ଲାଇକ୍ସ ପାଇବା ପାଇଁ ସିଏ ଗୋଟେ ତା ଭିଡିଓ ତିଆରି କରୁଛି, ଷ୍ଟଣ୍ଟ କରୁଛି, ଆଉ ସେଥିରେ କଣ ହୁଏ, ତା ବି ଜୀବନ ଯାଇପାରେ କି ଆଉ କିଏ ଲୋକ ଯିଏ ରାସ୍ତାରେ ଥିବ, ଯିଏ ମାନେ ସେ ବାଇକରେ ଆକ୍ସିଡେଣ୍ଟରେ ଏମିତି ସବୁ ଡେଥ୍ ଶୁଣାଯାଉଛି। ତ ସେଟା ବହୁତ ଇରେସ୍ପନ୍ସିବଲ। ମାନେ ଲୋକଙ୍କୁ ସେଟା ଗୋଟେ ରେସ୍ପନ୍ସିବଲ ହେବା କଥା ଆଉ ସେମାନେ ଏଇସବୁ ଜିନିଷକୁ ମାନେ ଏଟା ରିଅଲ ଲାଇଫ ନୁହଁ, ଏଟା ଭର୍ଚୁଆଲ ୱାର୍ଲଡ ବୋଲିକି ଜାଣିବା କଥା ଆଉ ବୁଝିବା କଥା। ସେଟା ନିହାତି ସେମାନଙ୍କୁ ଡିଫରେନ୍ସିଏଟ କରିବା କଥା ଲୋକଙ୍କୁ ଯେ ଏଟା ରିଅଲ ଲାଇଫ
ଯେମିତି ଗତକାଲିର ଏ ଭିଡ଼ିଓରେ ଆମେ ଦେଖୁଛନ୍ତି ଯେ ଯବାନ ଜଣକ ଗୋଟିଏ ହାତରେ ବାଇକ୍ ଧରିଛନ୍ତି ଏବଂ ଅନ୍ୟ ହାତରେ ସେ ରିଲ୍ସ ବନାଉଛନ୍ତି। ଏମିତି ଅନେକ ଆମେ ଉଦାହରଣ ଦେଖିଛନ୍ତି, କିଏ ଛାତରୁ ଡେଇଁଲାଣି, କିଏ ଟ୍ରେନ୍ ଆଗରେ ରିଲ୍ସ କଲାଣି, କିଏ ଝରଣା ଏବଂ ସମୁଦ୍ର ପାଣି ଭିତରକୁ ପଶି ରିଲ୍ସ କଲାଣି। ତ ତା ଭିତରେ ଯେତେବେଳେ ଆମେ ରିଲ୍ସ କରୁଛନ୍ତି, ଖାସ କରି ଯୁବପିଢ଼ିଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? କେଉଁ କେଉଁ ଦିଗ ପ୍ରତି ସେମାନେ ଅଧିକ ଧ୍ୟାନ ଦେବା ଦରକାର? କାରଣ ଜୀବନ ଆଗ, ଲାଇକ୍ସ ପଛ।
ଫାର୍ଷ୍ଟ କଥା ଯେ ତୁମେ ଜାଣିଦିଅ ଯେ ତୁମେ ଯୋଉ ଷ୍ଟଣ୍ଟ କି ଏଇ ଟାଇପର ଯାହା ବି କାମ କରୁଛ, ସେଟା ତୁମ ନୁହଁ, ତୁମ ବାକି ଲୋକଙ୍କୁ ବି ଏଫେକ୍ଟ କରୁଛି। ଯେମିତି ତୁମ ଫ୍ୟାମିଲି ମେମ୍ବରକୁ ବି ଏଫେକ୍ଟ କରେ ଯଦି ତୁମ ସାଙ୍ଗରେ କିଛି ଦୁର୍ଘଟଣା ହୁଏ। ତା ଛଡା ବି ଯିଏ ଆଖପାଖ ଯିଏ ଥିବେ, ତାଙ୍କ ସାଙ୍ଗରେ ବି ଦୁର୍ଘଟଣା ହେଲେ ତାଙ୍କ ପାଇଁ ଖରାପ। ତ ମୁଁ ଏଟା ସଜେଷ୍ଟ କରିବି କି ରିଲ୍ ତିଆରି କରିବାରେ ଆପଣ ଜୀବନକୁ ରିସ୍କ ନିଅନ୍ତୁନି। ଲାଇଫରେ ବହୁତ କିଛି ଜିନିଷ ଅଛି ରିଲ୍ ଛଡା। ଏଥିରେ ହୁଏତ ଆପଣଙ୍କୁ କିଛି ସାବାସୀ ମିଳିପାରେ କି କିଛି ପଇସା ମିଳିପାରେ ୟୁଟ୍ୟୁବ ଚ୍ୟାନେଲ କି ଆଉଥିରେ, କିନ୍ତୁ ସେଠାରେ କିଛି ବାହାଦୁରୀ ନୁହଁ। ଅନେକ ଭଲ କାମ କରିବାକୁ ଅଛି। ଏ ଜିନିଷରେ ବେଶୀ ଧ୍ୟାନ ଦିଅନ୍ତୁନି, ସେ ଆମ ସଜେସନ।
ଓକେ, ଏମିତି ଅନେକ ବିପଜ୍ଜନକ ରିଲ୍ସ ଆମେ ଦେଖୁଛନ୍ତି, ଯାହାକୁ ଅନ୍ୟ ଯୁବପିଢ଼ି ମଧ୍ୟ ଫଲୋ କରୁଛନ୍ତି। ମୋତେ ବି ଏତେ ଲାଇକ୍ସ ମିଳିବ, ତାକୁ ନେଇ ଗୋଟେ କମ୍ପିଟିସନ୍ ମଧ୍ୟ ଷ୍ଟାର୍ଟ ହେଇଯାଉଛି। ତ ଏ କ୍ଷେତ୍ରରେ ଆପଣଙ୍କୁ ଲାଗୁଛି କି ଯେ କିଛି ଗୋଟେ ପ୍ରତିବନ୍ଧକ ରହିବା ଦରକାର, କିଛି ଗୋଟେ ସେମିତି ଗୋଟେ ରୁଲ୍, ଗୋଟେ ଆକ୍ସନ୍ କିଛି ହେବା ଦରକାର ଯେ ଅତି ବିପଜ୍ଜନକ ରିଲ୍ସକୁ ପ୍ରୋତ୍ସାହନ ନ ମିଳୁ?
ହଁ ଆଜ୍ଞା, ତ ସେଟା ପାଇଁ ମାନେ ଲୋକଙ୍କୁ ଯିଏ ମାନେ କିଛି କିଛି ଦେଖାଯାଇଛି ଯେ କିଛି କ୍ଷେତ୍ରରେ ମାନେ ପୁଲିସ କି ଆଉ କୌଣସି ଯେ ସେମାନେ ଦେଖିଛନ୍ତି ଯେ ଆପତ୍ତିଜନକ ରିଲ୍ ଯଦି ଛଡା ହେଇଛି ନେଟରେ, ଇଏ ଷ୍ଟଣ୍ଟ କରୁଛି କି କିଛି ଟ୍ରାଫିକ ରୁଲ ଭାୟୋଲେଟ କରୁଛି କି ଆଉ କିଛି ନିୟମ ଭାୟୋଲେଟ କରୁଛି, ସେଇ କେସରେ ପୁଲିସ ଧରିଛନ୍ତି ସେ ଲୋକକୁ ଟ୍ରାକ୍ କରିକି ଆଉ ସେମାନଙ୍କୁ ଜେଲରେ କି ପନିଶମେଣ୍ଟ ଯାହା ବି ତାଙ୍କୁ ଦିଆଯାଇଛି। ତ ଏଇ ଟାଇପର ପନିଶମେଣ୍ଟଟା ବଢେଇବା କଥା। ପ୍ଲସ୍ ଲୋକମାନେ ଯିଏ ଏଫେକ୍ଟ ହଉଛନ୍ତି ତାଙ୍କ ସରାଉଣ୍ଡିଂରେ, ସେମାନଙ୍କୁ କମ୍ପ୍ଲେନ କରିବା କଥା। ଯିଏ ଦେଖିଲେ ଧର କିଏ ଗାଡିରେ ଷ୍ଟଣ୍ଟ କରୁଛି, ତା ଗାଡି ନମ୍ବରଟା ସେମାନେ ଆମେ ସେଇ ଟାଇପର ଜିନିଷ ଇନଫର୍ମେସନ ଦେବା କଥା।
ତ ପୋଲିସ ପ୍ରଶାସନ ତ ନିଶ୍ଚିତ ଭାବେ ଆକ୍ସନ ନେଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ନିଜ ଜୀବନ ନିଜ ହାତରେ। ଯଦି ଜୀବନ ଥିବ, ଏମିତି ଅନେକ ରିଲ୍ସ ଆମେ କରିପାରିବା, ଅନେକ ଲାଇକ୍ସ ମଧ୍ୟ ମିଳିବ, କିନ୍ତୁ ଜୀବନକୁ ସୁରକ୍ଷିତ ରଖନ୍ତୁ, ସବୁ ଦିଗକୁ ଧ୍ୟାନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହନ୍ତ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ସାଇବର ସିକ୍ୟୁରିଟି ଏକ୍ସପର୍ଟ ଅଭିଜିତ ମହନ୍ତଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।